ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆପଣ ଯଦି ଜଣେ ନୂଆ କ୍ରିଏଟର, ୟୁଟ୍ୟୁବରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସୁନାହିଁ। ଆପଣ କ'ଣ କରୁଛନ୍ତି ନା ଆପଣଙ୍କ ଭିଡ଼ିଓକୁ ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ ବା ଇନଷ୍ଟାଗ୍ରାମରେ ଲିଙ୍କକୁ ସେୟାର କରୁଛନ୍ତି। ଆପଣ ଯଦି ଡାଇରେକ୍ଟ କପି କରିକି ଲିଙ୍କକୁ ସେୟାର କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ବ୍ରାଉଜରରେ ଓପନ୍ ହେଉଥିବ। ବ୍ରାଉଜର ଓପନ୍ ହେଲେ କ'ଣ ହୁଏ ନା ଆପଣଙ୍କୁ ସିଏ ଯିଏ ଭିଡ଼ିଓ ଆପଣଙ୍କୁ ଦେଖୁଥାଏ ଆପଣଙ୍କ ଲିଙ୍କକୁ କ୍ଲିକ୍ କରିକି, ତାହେଲେ ସେ ବ୍ରାଉଜରରେ ଦେଖେ, ଆପଣଙ୍କ ଭିଡ଼ିଓକୁ ସେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେ ନାହିଁ। ଯାହାଫଳରେ ଆପଣଙ୍କ ଭିଡ଼ିଓରେ ସେ ସବସ୍କ୍ରାଇବ୍ କରିପାରେ ନାହିଁ ବା ଲାଇକ୍ କରିପାରେ ନାହିଁ ବା କମେଣ୍ଟ କରିପାରେ ନାହିଁ, କେବଳ ଆପଣଙ୍କୁ ଭ୍ୟୁ ଆସିବ। ଆପଣଙ୍କୁ ଆଜି ମୁଁ ଗୋଟିଏ ନୂଆ ଟ୍ରିକ୍ କହିବି, ଦୁଇଟି ଟ୍ରିକ୍ କହିବି, ଯାହାଦ୍ୱାରା ଆପଣ ଭିଡ଼ିଓ ସେୟାର କଲେ ଆପଣଙ୍କ ଲିଙ୍କକୁ ଯିଏ ବି କ୍ଲିକ୍ କରିବ, ସେ ଯାଇକି ଡାଇରେକ୍ଟ ୟୁଟ୍ୟୁବରେ ଆପଣଙ୍କ ଭିଡ଼ିଓକୁ ଦେଖିପାରିବ, ଯାହାଫଳରେ ଆପଣଙ୍କ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିପାରିବ, ଆପଣଙ୍କ ଭିଡ଼ିଓକୁ କମେଣ୍ଟ କରିପାରିବ, ଆପଣଙ୍କ ଭିଡ଼ିଓକୁ ଲାଇକ୍ ବି କରିପାରିବ। କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଆପଣଙ୍କ ଲିଙ୍କକୁ ସେ କ୍ଲିକ୍ କରିକି ଦେଖିଲେ ବା ଇନଭ୍ୟାଲିଡ୍ କ୍ଲିକ୍ ହେବ ନାହିଁ। ଆପଣଙ୍କୁ ଏସବୁ ମୁଁ ଆଗକୁ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips, daily update ମିଳିବ। ଚାଲନ୍ତୁ, ଆପଣଙ୍କୁ ମୁଁ କହିବି ଆଜି କେମିତି ଆପଣ ଲିଙ୍କକୁ କପି କରିକି ଇନଷ୍ଟାଗ୍ରାମ ଷ୍ଟାଟସ୍ରେ ହେଉ ବା ଫେସବୁକ୍ ପେଜ୍ରେ ହେଉ ବା ଆପଣ ହ୍ୱାଟ୍ସଆପ୍ରେ ଲିଙ୍କକୁ ସେୟାର କଲେ ଆପଣଙ୍କ ଭିଡ଼ିଓକୁ ଡାଇରେକ୍ଟ ସେମାନେ ଯାଇକି ୟୁଟ୍ୟୁବରେ ଦେଖିପାରିବେ। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ଆମେ ଦେଖିବା ଏବେ।
तो गाइस यार, बस एक ही चीज कहूंगा कि अगर ये वीडियो आपको जरा सी भी अच्छी लगे तो प्लीज यार इस वीडियो को लाइक करना और जिन लोगों ने पहले से सब्सक्राइब कर रखा है उनको दिल से सलाम और जिन्होंने सब्सक्राइब नहीं किया है वो प्लीज चैनल को सब्सक्राइब कर।
ଭିଡ଼ିଓର ଲିଙ୍କକୁ କ୍ରିଏଟ୍ କରିବାକୁ ହେଲେ ଆମେ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିନେବା। ୱାଇଟି ଷ୍ଟୁଡ଼ିଓ ଆମର ସିମ୍ପଲ୍ ଭିଡ଼ିଓର ଲିଙ୍କକୁ ଆମେ କପି କରିନେବା। ତାପରେ ଆମେ କ୍ରିଏଟ୍ କରିବା ନୂଆ ଲିଙ୍କ, ଯେଉଁ ଲିଙ୍କକୁ ଲୋକମାନେ କ୍ଲିକ୍ କଲେ ଡାଇରେକ୍ଟ ୟୁଟ୍ୟୁବକୁ ଯାଇକି ଆପଣ ଭିଡ଼ିଓକୁ ସେ ଦେଖିପାରିବେ। ଆମେ କ'ଣ କରିବା ଏଠି ଦେଖନ୍ତୁ, ମୁଁ ଏଠି ୱାଇଟି ଷ୍ଟୁଡ଼ିଓ ଓପନ୍ କରିନେଉଛି ମୋର। ୱାଇଟି ଷ୍ଟୁଡ଼ିଓ ଓପନ୍ କଲା ପରେ ଆପଣ ବି ଓପନ୍ କରିନେବେ। ୱାଇଟି ଷ୍ଟୁଡ଼ିଓକୁ ଓପନ୍ କଲା ପରେ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓ ଏଠି ଶୋ କରିବ। ଆପଣଙ୍କ ଇଣ୍ଟରଫେସ୍ ଏମିତି ଆସିଯିବ। ଆସିଲା ପରେ କ'ଣ କରିବେ? ଆପଣଙ୍କ ଯେଉଁ ଭିଡ଼ିଓର ଲିଙ୍କକୁ କପି କରିବାକୁ ଚାହୁଁଛନ୍ତି, କ'ଣ କରିବେ? ଏଠି କଣ୍ଟେଣ୍ଟ, ଏଇ ଯେଉଁ କଣ୍ଟେଣ୍ଟ ଲେଖା ହେଇଛି, ଏ କଣ୍ଟେଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ଯେତେ ବି ଭିଡ଼ିଓ ଅପଲୋଡ଼ କରିଛନ୍ତି ଏଠି ଆପଣଙ୍କର ଶୋ କରିଯିବ। ଆପଣ ଯେଉଁ ଭିଡ଼ିଓର ଲିଙ୍କକୁ କପି କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଉପରେ ଏଠି କ୍ଲିକ୍ କରିନେବେ। ମୁଁ ମୋର 3 ନମ୍ବର ଭିଡ଼ିଓକୁ କପି କରିବାକୁ ଚାହୁଁଛି ତାର ଲିଙ୍କକୁ, ତେଣୁକରି ମୁଁ ଏ ଭିଡ଼ିଓ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣ ଦେଖନ୍ତୁ, ଉପରେ ଏ ଯେଉଁ ସେୟାର ଚିହ୍ନ ଅଛି, ସେୟାର ସିମ୍ବଲ ଅଛି ଏମିତି, ଏ ସେୟାର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଯେଉଁ ଅପସନ୍ ଆପଣ ୟୁଟ୍ୟୁବର ଭିଡ଼ିଓର ଲିଙ୍କ ଏଠି ଆପଣଙ୍କୁ ଶୋ କରୁଥିବ। ଟି ଲେଖିକିନି, HTTPS ଏମିତି ଲେଖିକିନି ଆପଣଙ୍କର ଲିଙ୍କ ଏଠି ଶୋ କରୁଥିବ। ତା ସାଇଡ଼୍ରେ ଦେଖନ୍ତୁ, କପିର ସିମ୍ବଲ ଥିବ, ଏ କପି ଉପରେ କ୍ଲିକ୍ କରିନେବେ। ଏଠି କ'ଣ ହେଇଗଲା? ଆମର ଭିଡ଼ିଓର ଲିଙ୍କ ଆମେ କପି କରିନେଲେ। ଏବେ ଆମେ କ'ଣ କରିବା? ଏ ଭିଡ଼ିଓ ଲିଙ୍କକୁ ଆମେ ନୂଆ ଜେନେରେଟ୍ କରିବା ଲିଙ୍କ, ଯେଉଁ ଲିଙ୍କକୁ କ୍ଲିକ୍ କଲେ ଡାଇରେକ୍ଟ ଲୋକମାନେ ଆପଣଙ୍କ ୟୁଟ୍ୟୁବକୁ ଯାଇକି ଭିଡ଼ିଓକୁ ସେମାନେ ଦେଖିପାରିବେ। ଆମର ଏଠି ଭିଡ଼ିଓର ଲିଙ୍କ କପି ହେଇଗଲା। ଆମର ସେକେଣ୍ଡ କାମ ହେଉଛି, ଏବେ କ'ଣ କରିବା? ଆମେ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଏ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିନେବେ ଆପ୍ ଓପନର। ଦେଖନ୍ତୁ, APP app OPENER opener। ଦେଖନ୍ତୁ, ଏଠି ମୁଁ ସର୍ଚ୍ଚ କରିଛି ଆପ୍ ଓପନର। ଏ ଆପ୍ ଓପନର ସର୍ଚ୍ଚ କଲା ପରେ ଆପଣ ସ୍କ୍ରୋଲ୍ କରିନେବେ ଟିକେ ଉପରକୁ। ତଳେ ଦେଖିବେ appopener.com ଲେଖା ହେଇଥିବ।
ଏଠି ଦେଖନ୍ତୁ appopener.com। ଏଇ appopener.com ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଇଣ୍ଟରଫେସ୍ ଆସିଯିବ, ଆପଣ ନୂଆ ଲିଙ୍କ କ୍ରିଏଟ୍ କରିପାରିବେ ବୋଲି। ଏଠି ଦେଖନ୍ତୁ, ଗୋଟେ ବକ୍ସ ଅଛି, ଲେଖାଯାଇଛି "Paste your link here"। ଏଠି ଆମେ କ'ଣ କରିବା? ଏଇ ବକ୍ସରେ କ୍ଲିକ୍ କରିବା। କ୍ଲିକ୍ କରିକି ଆମ ଲିଙ୍କକୁ ଏଠି ପେଷ୍ଟ କରିଦେବା। ଆମେ ଯେଉଁ ଲିଙ୍କକୁ କପି କରିଥିଲେ, ସେଇ ଲିଙ୍କକୁ ଆମେ ଏଠି ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଦେଖନ୍ତୁ, ତଳେ ସ୍ମାର୍ଟ ଅନ୍ ଲିଙ୍କ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଇଏ ଆମକୁ ଗୋଟେ ସିକ୍ୟୁରିଟି କୋଡ଼୍ ଦେଇଛି। ଉପରେ ଦେଖନ୍ତୁ, ଏଇଟା ସିକ୍ୟୁରିଟି କୋଡ଼୍। ଏଇ ସିକ୍ୟୁରିଟି କୋଡ଼୍କୁ ଆମେ ଏଇ ବକ୍ସ ଭିତରେ ଫିଲ୍ଅପ୍ କରିବା। ମୁଁ ଫିଲ୍ଅପ୍ କରିଦେଉଛି, ଆପଣମାନେ ବି ଫିଲ୍ଅପ୍ କରିଦେବେ। ଏମିତି ଯେମିତି ଲେଖା ହେଇଛି, ଆପଣ ସେମିତି ଏକ୍ଜାକ୍ଟ ସେଇଭଳିଆ ଲେଖିବେ। HON9 ଲେଖି ସାରିଲା ପରେ ତଳେ ଦେଖନ୍ତୁ, ବ୍ଲୁ କଲର୍ ଲେଖା ହେଇଛି ଭେରିଫାଏ। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଯେମିତି କରୁଛି ଆପଣ ସେମିତି କରିବେ। ଭେରିଫାଏ, ଏ ଭେରିଫାଏ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଲିଙ୍କ ଏଠି, ନୂଆ ଲିଙ୍କ ଏଠି କ୍ରିଏଟ୍ ହେଇଗଲା। କ୍ରିଏଟ୍ ହେଲା ପରେ କ'ଣ କରିବେ? ଏ ଯେଉଁ କପି ଲିଙ୍କ ଲେଖା ହେଇଛି, ଏଇ କପି ଲିଙ୍କ ଉପରେ କ୍ଲିକ୍ କରିନେବେ। ଆପଣଙ୍କ ଲିଙ୍କ ଏବେ ନୂଆ ଜେନେରେଟ୍ ହେଇକି ଆପଣ ଲିଙ୍କକୁ କପି କରିନେଲେ। ଏବେ ଆମେ ୟାକୁ ଇନଷ୍ଟାଗ୍ରାମ ହଉ ବା ହ୍ୱାଟ୍ସଅପ୍ ହଉ ବା ଫେସବୁକ୍ ପେଜ୍ ହଉ, ଆମେ ୟାକୁ ଲିଙ୍କକୁ ସେୟାର କରିପାରିବା। ଏଇ ଲିଙ୍କକୁ ସେୟାର କଲେ ଲୋକମାନେ କ୍ଲିକ୍ କଲେ ତାପରେ ଡାଇରେକ୍ଟ ଇଏ ୟୁଟ୍ୟୁବ୍ ଓପନ୍ ହେଇଯିବ, ଇଏ ବ୍ରାଉଜର ଆଉ ଓପନ୍ ହେବ ନାହିଁ। ଯାହାଦ୍ୱାରା ଆପଣଙ୍କ ଭିଡ଼ିଓକୁ ଯିଏ ବି ଦେଖିବ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିପାରିବ। ଆପଣ ଯଦି ଡାଇରେକ୍ଟ ମୁଁ YT studio ଲିଙ୍କକୁ କପି କରିକି ପେଷ୍ଟ କଲେ, ଆପଣଙ୍କ ଭିଡ଼ିଓ ବ୍ରାଉଜର ଓପନ୍ ହେଉଥିଲା, ସବସ୍କ୍ରାଇବ୍ କେହି କରିପାରୁନଥିଲେ ବା ଆପଣଙ୍କ ଭିଡ଼ିଓ କମେଣ୍ଟ, ଲାଇକ୍ କେହି ବି କରିପାରୁନଥିଲେ। କିନ୍ତୁ ଏଇ ଲିଙ୍କକୁ ଜେନେରେଟ୍ କରିକି ଏମିତି ଆପଣ ସେୟାର କଲେ ଆପଣଙ୍କ ଭିଡ଼ିଓ ସମସ୍ତେ ଦେଖିପାରିବ। YT ୟୁଟ୍ୟୁବରେ ଲିଙ୍କକୁ କ୍ଲିକ୍ କଲା ପରେ ଡାଇରେକ୍ଟ ୟୁଟ୍ୟୁବରେ ଦେଖିପାରିବେ, ବ୍ରାଉଜରରେ ଇଏ ଓପନ୍ ହେବ ନାହିଁ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଇନଷ୍ଟାଗ୍ରାମ ଷ୍ଟାଟସ୍ରେ ଏଇ ଲିଙ୍କକୁ କପି କରିକି ଦେଖେଇବି, ଇଏ କେମିତି ଲିଙ୍କକୁ ଯିଏ ବି କ୍ଲିକ୍ କରିବ, ଡାଇରେକ୍ଟ କେମିତି ୟୁଟ୍ୟୁବ୍ ଓପନ୍ ହେଉଛି। ଚାଲନ୍ତୁ, ଏବେ ଇନଷ୍ଟାଗ୍ରାମ ଓପନ୍ କରିନେବା। ମୁଁ ଇନଷ୍ଟାଗ୍ରାମରେ ଷ୍ଟାଟସ୍ ରଖିବି, ଏଇ ଲିଙ୍କକୁ କେମିତି ଲଗେଇବି? ଇନଷ୍ଟାଗ୍ରାମ ଓପନ୍ କରିନେବେ। ଆପଣ ତ ଥିବ ଆକାଉଣ୍ଟ ଆଗରୁ। ଆପଣଙ୍କ ଇନଷ୍ଟାଗ୍ରାମ ଓପନ୍ କଲା ପରେ ଆପଣଙ୍କୁ ଏମିତି ଶୋ କରିବ। ଶୋ କଲା ପରେ ଦେଖନ୍ତୁ, ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଷ୍ଟୋରି ଉପରେ, ଷ୍ଟୋରି ଲେଖା ହେଇଛି, ଷ୍ଟୋରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟିଏ ଗ୍ୟାଲେରୀ ଅପସନ୍ ଅଛି। ଏ ଗ୍ୟାଲେରୀ ଅପସନ୍ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ଗୋଟେ ସିମ୍ପଲ୍ ଫଟୋକୁ, କୌଣସି ପିକ୍ଚର ନଥିବ, ସେଇ ଫଟୋକୁ ଏଠି ସିଲେକ୍ଟ କରିନେବେ। ମୁଁ ଏଠି ଗୋଟେ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ସିମ୍ପଲ୍ ଫଟୋ ଗୋଟେ ସିଲେକ୍ଟ କରିନେଲେ। ଏଠି କ'ଣ କରିବେ? ଏ ଉପରେ ଅଛି ଯେଉଁ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ୟାକୁ ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କୁ ଆଉ ଗୋଟିଏ ଗ୍ୟାଲେରୀ ଫଟୋ ଦେଖାଯିବ। ରଖିବା ପାଇଁ ଏଠି ଫଟୋର ଅପସନ୍ ଆସିବ, ୟା ଉପରେ କ୍ଲିକ୍ କରିନେବେ। ମୁଁ ଯେମିତି ଯେମିତି କହୁଛି, ଦେଖନ୍ତୁ ସ୍କ୍ରିନ୍ରେ, ସେମିତି ଆପଣ କରିବେ। ୟା ଉପରେ କ୍ଲିକ୍ କଲେ କ'ଣ ହେବ ନା, ଆପଣ ତ ନିଜର ଭିଡ଼ିଓକୁ ସେୟାର କରିବେ ନା, ଆପଣ ଆଗରୁ ଭିଡ଼ିଓକୁ ଅପଲୋଡ଼ କରି ତାର ଥମ୍ବନେଲ୍ ଆପଣଙ୍କ ପାଖରେ ଥିବ ନିହାତି। ଏଠି ଆମେ ଥମ୍ବନେଲ୍କୁ ଲଗେଇକି ଆମ ଲିଙ୍କକୁ ପେଷ୍ଟ କଲେ ଆପଣଙ୍କ ଭିଡ଼ିଓକୁ ଯିଏ ବି ଦେଖିବ ନା, ଏଇ ଟପିକ୍ରେ ଭିଡ଼ିଓଟି ହେଇଛି, ସେ ଦେଖିବା ପାଇଁ ତା ଲିଙ୍କ ଉପରେ କ୍ଲିକ୍ କରିବ। ତେଣୁ ଥମ୍ବନେଲ୍ ଲଗେଇଲେ ଆଉ ଟିକେ ଭଲ ହୋଇଥାଏ। ମୁଁ ଏବେ ଥମ୍ବନେଲ୍କୁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଆପଣ ଏମିତି ରଖିଦେବେ, ମୁଁ ଯେମିତି ରଖିଛି। କ'ଣ କରିବେ ତାପରେ? ଏଠି ଥମ୍ବନେଲ୍କୁ ଆମେ ସିଲେକ୍ଟ କରିନେଲେ। ପୁଣି ଆଉଥରେ କ'ଣ କରିବେ? ୟା ଉପରେ ପୁଣି ଆଉଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ? ଏଠି ଦେଖନ୍ତୁ, ଆପଣ ଏଇ ଲିଙ୍କ ଲେଖା ହେଇଛି, ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ କ'ଣ କରିବେ? ଆପଣ ଯେଉଁ ଲିଙ୍କକୁ କପି କରିଥିଲେ ଏବେ ଜେନେରେଟ୍ କରିକି ନୂଆ, ସେ ନୂଆ ଲିଙ୍କକୁ ଏଠି URL ଲେଖା ହେଇଛି, ୟା ଉପରେ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣ ସେକେଣ୍ଡରେ କ'ଣ କରିବେ? କଷ୍ଟମାଇଜ୍ ଷ୍ଟିକର ଟ୍ୟାଗ୍ସ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଲେଖିଦେବେ କ୍ଲିକ୍ here video, ବା ଆପଣ ଭିଡ଼ିଓ ଏଠି ଲେଖିଦେବେ, ଆପଣ ଏ ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ ହେଲେ ଲିଙ୍କରେ କ୍ଲିକ୍ କରନ୍ତୁ, ଏମିତି ଲେଖିଦେବେ। ମୁଁ ଲେଖିଦେଉଛି, ଭିଡ଼ିଓକୁ ଫୁଲ୍ ଦେଖିବାକୁ ହେଲେ ଦେଖିବା ପାଇଁ ଲିଙ୍କରେ କ୍ଲିକ୍ କର। ଆପଣ ଏମିତି ଲେଖିପାରିବେ, କିଛି ବି ଆପଣ ଲେଖିପାରିବେ। ଲିଙ୍କରେ କ୍ଲିକ୍ କରିକି ଭିଡ଼ିଓ ଦେଖନ୍ତୁ ବା କିଛି ବି ଆପଣ ଲେଖିପାରିବେ। ଲେଖି ସାରିଲା ପରେ କ'ଣ କରିବେ? ଏଠି ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଏମିତି ଲେଖି ଦେଖିଲେ ଆପଣ କିଛି ବି ଏଠି ଲେଖିବେ ଭିଡ଼ିଓକୁ ଦେଖିବା ପାଇଁ ବୋଲି। ଏ ଯେଉଁ ଡନ୍ ଲେଖା ହେଇଛି, ଡନ୍ ଉପରେ କ୍ଲିକ୍ କରିନେବେ। ଡନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା ଇଏ ଆପଣଙ୍କର ଭିଡ଼ିଓର ଲିଙ୍କ। ଆପଣ ଯେଉଁ ଜେନେରେଟ୍ କରିଥିଲେ ଯେଉଁ ନୂଆ ଲିଙ୍କ, ଏଠି ଆପଣଙ୍କୁ ଶୋ କଲା। ଏ ଲିଙ୍କକୁ ଆପଣ ଏମିତି ଧରିକି ଟିକେ ଛୋଟ କରିଦେବେ। ହଁ, ଏବେ ହେଇଗଲା। ଏବେ ପୁଣି କ'ଣ କରିବା? ଏ ଯେଉଁ ଷ୍ଟିକର ଅପସନ୍ ଅଛି ଏଠି, ୟା ଉପରେ କ୍ଲିକ୍ କରିନେବେ। ଏଠି ଆପଣ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? Click here, click here, click here search କଲା ପରେ ଆପଣଙ୍କୁ ଏଠି ବହୁତ ଗୁଡ଼ିଏ କ୍ଲିକ୍ ହିଅର୍ର ଆସିଯିବ। ଏଠି ମୁଁ ଆପଣଙ୍କୁ ଏଠି ୟାକୁ ସିଲେକ୍ଟ କରିନେଉଛି, ୟାକୁ ସିଲେକ୍ଟ କରିନେଉଛି ପ୍ରଥମେ। ୟା ଉପରେ କ୍ଲିକ୍ କଲି, ଦେଖନ୍ତୁ ଇଏ ଆସିଗଲା। ଏମିତି ଲଗାଇଲେ ଷ୍ଟିକର ଯିଏ ହେଲେ ବି କ'ଣ ଭାବିବ ନା ଏଠି କ୍ଲିକ୍ କରିବା ପାଇଁ ଇଏ ଦେଖାଉଛି। ଆପଣ ଏମିତି ଲଗେଇଦେଲେ କ୍ଲିକ୍ here ବୋଲି, ଆପଣ ଯାଇକି ଷ୍ଟିକର ଲେଖି ଆସିଲେ, ଲଗେଇଲେ। ଲଗେଇଲା ପରେ ଯିଏ ବି ଆପଣଙ୍କ ଷ୍ଟୋରିକୁ ଦେଖିବ, ସିଏ ଭାବିବ ଯେ ଏଠି କ୍ଲିକ୍ କରିବା ପାଇଁ ଇଏ ଦର୍ଶାଉଛି। ହେଇଗଲା କାମ। ଏବେ ଆମେ କ'ଣ କରିବା? ୟାକୁ ସେୟାର କରିନେବା, ସେୟାର କରିଦେବା ଷ୍ଟାଟସ୍ରେ ଆମର ସେୟାର କରିଦେବା। ସେୟାର କଲା ପରେ ଇଏ ଷ୍ଟୋରି ଲେଖିବ, your story close friend. ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡକୁ ଇଏ ପଠାଇ ପାରିବେ, ନହେଲେ ତ ଆପଣ ଷ୍ଟୋରିରେ ବି ରଖିପାରିବେ। ମୁଁ ଏଠି ଷ୍ଟୋରି ରଖୁଛି। ଏ ଷ୍ଟୋରି ଉପରେ କ୍ଲିକ୍ କରିବି। କ୍ଲିକ୍ କରିକି ମୁଁ ସେୟାର ବଟନ୍, ଯେଉଁ ସେୟାର ଲେଖା ହେଇଛି, ସେୟାର ଉପରେ କ୍ଲିକ୍ କରିଦେଲି, ଡନ୍ କରିଦେଲି। ଡନ୍ କଲା ପରେ କ'ଣ ହେଲା? ଇଏ ମୋର ଷ୍ଟୋରିରେ ଏ ଲିଙ୍କଟି ରହିଗଲା। ଆପଣଙ୍କୁ ମୁଁ ଯାଇକି ଦେଖାଉଛି ଏ ଷ୍ଟୋରି ରହିଲା ପରେ କେମିତି ଶୋ କରୁଛି। ମୋର ଏଠି ଏ ଭିଡ଼ିଓ, ସରି, ପ୍ରୋଫାଇଲ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ୟା ଉପରେ କ୍ଲିକ୍ କଲି, ସରି, ୟା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଶୋ କଲା। ଇଏ ମୋର ଲିଙ୍କ ଶୋ କରୁଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ସରି, କ୍ଲିକ୍ କଲା ପରେ ମୁଁ ୟା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଓପନ୍ ହେଇଗଲା। ଭିଜିଟ୍ ଲିଙ୍କ ଲେଖା ହେଇଛି। ଏ ଭିଜିଟ୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ମୋତେ ରିଡାଇରେକ୍ଟ ଡାଇରେକ୍ଟ ୟୁଟ୍ୟୁବ୍ ଓପନ୍ ହେଇଯିବ। ଦେଖନ୍ତୁ, ଇଏ ମୋର ଡାଇରେକ୍ଟ ୟୁଟ୍ୟୁବ୍ ଓପନ୍ ହେଇଗଲା। ଏଠି ଦେଖନ୍ତୁ, ଲାଇକ୍ କରିପାରିବେ, ସବସ୍କ୍ରାଇବ୍ ବି କରିପାରିବେ। ଆପଣଙ୍କ ଭିଡ଼ିଓକୁ ସବସ୍କ୍ରାଇବ୍ ବି କରିପାରିବେ, ଆପଣ ଚ୍ୟାନେଲକୁ ଲାଇକ୍ ବି କରିପାରିବେ, କମେଣ୍ଟ ବି କରିପାରିବେ। ଦେଖନ୍ତୁ, ଏଠି କମେଣ୍ଟ ଉପରେ କ୍ଲିକ୍ କଲି, ଏଠି କମେଣ୍ଟ କରିବା ପାଇଁ ବି କମେଣ୍ଟ କରିପାରିଲି। ଏମିତି ଆପଣ ଲିଙ୍କକୁ ଜେନେରେଟ୍ କରିକି ଏମିତି ରଖିଲେ, ଆପଣ ଏମିତି ଯଦି ଆପଣ ଷ୍ଟାଟସ୍ ହଉ ବା ଫେସବୁକ୍ ପେଜ୍ରେ ହଉ ବା ହ୍ୱାଟ୍ସଆପ୍ରେ ଏଇ ଲିଙ୍କ କ୍ରିଏଟ୍ କରିକି ଆପଣ ଏମିତି ସେୟାର କଲେ, ଆପଣଙ୍କ ଲିଙ୍କରେ ଯିଏ ବି କ୍ଲିକ୍ କରିବ, ସେ ଡାଇରେକ୍ଟ ୟୁଟ୍ୟୁବ୍ ଆପ୍ ଓପନ୍ ହେଇଯିବ, ୟୁଟ୍ୟୁବରେ ସେ ଦେଖିପାରିବ, ଯାହାଦ୍ୱାରା ଆପଣଙ୍କର କୌଣସି ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିବ ନାହିଁ। ଆପଣ ଯଦି ୱାଇଟି ଷ୍ଟୋରରୁ ଡାଇରେକ୍ଟ କପିକୁ ଲିଙ୍କ କରିକି ସେୟାର କରୁଥିଲେ, ତାହେଲେ ଏ କ୍ରୋମ୍ ବ୍ରାଉଜରରେ ଓପନ୍ ହେଉଥିଲା, ଆପଣଙ୍କ ଚ୍ୟାନେଲକୁ କେହି ବି ସବସ୍କ୍ରାଇବ୍ କରିପାରୁନଥିଲେ ବା କମେଣ୍ଟ, ଲାଇକ୍ କିଛି ବି କରିପାରୁନଥିଲେ, କେବଳ ଭ୍ୟୁ ଆସୁଥିଲା। କିନ୍ତୁ ଏମିତି କ୍ରିଏଟ୍ କରିକି ଆପଣ ଯଦି ସେୟାର କରିବେ, ତାହେଲେ ଆପଣଙ୍କ ସବସ୍କ୍ରାଇବ୍ ବଢ଼ିବ, ଭ୍ୟୁ ବି ବଢ଼ିବ, ଲାଇକ୍ ବି ଆସିବ।
କମେଣ୍ଟ ବି ଲୋକମାନେ ଦେଇପାରିବେ। ଆପଣଙ୍କୁ କହିଲି କେମିତି କ୍ରିଏଟ୍ କରିବା, କେମିତି ଆପଣ ରଖିବେ, ସବୁକିଛି ଭିଡ଼ିଓରେ କହିଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣ ମୋତେ ଦିଆଯାଇଥିବା ତଳେ ଯାଇଛି ସୋସିଆଲ ମିଡ଼ିଆ ଲିଙ୍କ୍, ତା ଉପରେ ଯାଇକି ମେସେଜ୍ କରିପାରିବେ। ମୁଁ ତଳେ ଦେଇଛି ମୋର ଇନଷ୍ଟାଗ୍ରାମ ଆଇଡ଼ି, ତାକୁ ଯାଇକି ଫଲୋ କରନ୍ତୁ। ଆପଣ କୌଣସି ପ୍ରୋବ୍ଲେମ୍ ହେଲେ ସେଠି ମେସେଜ୍ କଲେ ମୁଁ ଆପଣଙ୍କୁ କିଛି ବି ହେଲ୍ପ କରିପାରିବି ୟୁଟ୍ୟୁବ୍ ରିଲେଟିଭ୍। ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।